ପାଇଁ ଗ୍ରାମବାସୀ ହନ୍ତସନ୍ତ। କଲ୍ୟାଣୀ ନରସିଂହପୁର, ପାଣି ପାଇଁ ଗ୍ରାମବାସୀ ହନ୍ତସନ୍ତ। ରାୟଗଡ଼ା ଜିଲ୍ଲାର କଲ୍ୟାଣୀ ନରସିଂହପୁର ବ୍ଲକ ପାର୍ସଲି ପଞ୍ଚାୟତ ବଡ଼ ପାର୍ସଲି ଗାଁରେ ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ହନ୍ତସନ୍ତ ଦେଖିବାକୁ ମିଳିଛି। ଗାଁରେ ପ୍ରାୟ 8 ଘର ଥିଲେ ମଧ୍ୟ ଦୀର୍ଘ ଦିନ ଧରି ବିଶୁଦ୍ଧ ପାନୀୟ ଜଳ ସଙ୍କଟ ଦେଖାଇ ଦେଇଥିବା ଅଭିଯୋଗ ପରେ ଗ୍ରାମ ପଞ୍ଚାୟତ ସରପଞ୍ଚକୁ ଅଭିଯୋଗ କରିଥିଲେ ମଧ୍ୟ ଗ୍ରାମବାସୀଙ୍କ ସମସ୍ୟାକୁ ନେଇ ସରପଞ୍ଚ ବୁଝିନଥିବା ନେଇ ଗ୍ରାମବାସୀ କହିଛନ୍ତି। ଗ୍ରାମବାସୀ ଏମିତି ବି କହିଛନ୍ତି, ଆମେ ଡଙ୍ଗରିଆ କନ୍ଧ, ଆମ ନାଁରେ ଅନେକ ଗୁଡ଼ିଏ ଯୋଜନା ଉପରେ ଯୋଜନା ଆସିଲେ ମଧ୍ୟ ଆମକୁ ସରକାର ପାଣି ଟୋପିଏ ଯୋଗେଇ ପାରୁନାହାନ୍ତି। ଆମେ ଡଙ୍ଗରିଆ କନ୍ଧ ଜାତି, ଜନଜାତି, ଆମେ କିଛି ଜାଣିନୁ, ଆମକୁ ପାଣି ଦରକାର। ଆମକୁ ନେଇ ସରକାର ଏବଂ ରାଜନୀତି ଦଳ ଗୋଟେ କଣ୍ଢେଇ ଭଳିଆ ବ୍ୟବହାର କରୁଛନ୍ତି। ଗ୍ରାମବାସୀ ମାନେ ହେଉଛନ୍ତି ଲିଖ କାଡ୍ରାକା, କଚାଡ଼ି ସିକାକା, ସାନାରୀ ସିକାକା, ମାଝିୱାଣୀ କାଡ୍ରାକା, କୁଡୁଞ୍ଜି କାଡ୍ରାକା, ରୁପଲି କାଡ୍ରାକା, ଅଲେଙ୍ଗା କାଡ୍ରାକା, ତେଲ କାଡ୍ରାକା, ଲାଚି ସିକାକା କହିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ବିଶ୍ୱନାଥ ମାଣ୍ଡିକା ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।